ବାବୁ, ଗୀତାଞ୍ଜଳି, ସମସ୍ତ ମୋର ଅତି ପ୍ରିୟ କର୍ପୋରେଟର ବନ୍ଧୁଗଣ ଆଉ ବିଏମସି କମିଶନର, ଯେ ସକାଳୁ ରାତି ପର୍ଯ୍ୟନ୍ତ ସବୁ ପ୍ରକାରର ଯୋଜନାର କାର୍ଯ୍ୟାନ୍ୱୟନ ଭୁବନେଶ୍ୱରରେ କରୁଛନ୍ତି, ଶ୍ରୀ ଚଞ୍ଚଲ ରାଣା ବାବୁ, ସମସ୍ତ ଭୁବନେଶ୍ୱର ମହାନଗର ନିଗମର ସମ୍ପୃକ୍ତ କର୍ମଚାରୀଗଣ, ଅଧିକାରୀଗଣ ଆଉ ଆପଣମାନେ ସମସ୍ତେ, ସର୍ବୋପରି ଆପଣମାନେ ସମସ୍ତେ ଭୁବନେଶ୍ୱରବାସୀ ଯୁବକ ଯୁବତୀ, ପିଲାମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆପଣଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ। ନୂଆ ବର୍ଷ 2026, ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ରହୁ, ଏଇଟା ହିଁ ମୋର କାମନା, ମୋର ପ୍ରାର୍ଥନା। ଆଜି ଆମେ ସମସ୍ତେ ମିଶିକି ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା, ବଧାଇ ଦେବା, ତାଙ୍କ ପ୍ରତି ଶୁଭେଚ୍ଛା ଜଣାଇବା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଜୋର କରତାଳି ତାଙ୍କ ପାଇଁ ଦିଅନ୍ତୁ। ବନ୍ଧୁଗଣ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ ବର୍ତ୍ତମାନ ସାଂସଦ ହିସାବରେ ମୁଁ ଗୋଟିଏ ଜିନିଷ ଜାଣିଛି ଯେ ବହୁତ ଆମମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯେ ବଡ଼ ବଡ଼ ଯୋଜନା କରନ୍ତି, କିନ୍ତୁ ବହୁତ କମ୍ ଲୋକ ହୁଅନ୍ତି ଯେ ସେଇ ଯୋଜନାକୁ ଜମି ଉପରେ କାର୍ଯ୍ୟାନ୍ୱିତ ଭଲ ଭାବରେ କରନ୍ତି। ଏଇଟା ବହୁତ ବଡ଼ କଥା ଯେ ଏଇ ଯେ ପଥ ଉତ୍ସବ ବହୁତ ଭଲ କନସେପ୍ଟ ଅଛି, ବହୁତ ଭଲ ଆଇଡ଼ିଆ ଅଛି, କିନ୍ତୁ ମେୟର ମ୍ୟାଡ଼ାମ ଆଉ ତାଙ୍କର ସମସ୍ତ କର୍ପୋରେଟର ବନ୍ଧୁମାନଙ୍କର ସାହାଯ୍ୟ ସେ ନେଇକି ଯେଉଁ ପ୍ରକାର କରାଉଛନ୍ତି ଭୁବନେଶ୍ୱରରେ, ବାରମ୍ବାର ମୁଁ ଆସିବାର ଇଚ୍ଛା କରୁଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ, ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଠିଆ କରିଛନ୍ତି। ଆଉ ବନ୍ଧୁଗଣ, ଗୋଟିଏ ଜିନିଷ ଆପଣ ଦେଖିବେ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଭୁବନେଶ୍ୱର ପାଇଁ ଠିଆ ଅଛୁ। ଭୁବନେଶ୍ୱରର ପ୍ରଗତି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।